ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ ଗୁରୁବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। କମ୍ ଟଙ୍କାରେ ମିଳୁଛି, ନିଶା ବି ଧରୁଛି। କଫ୍ ସିରପ୍ ମାୟାରେ ବାୟା ଯୁବପିଢ଼ି। କାଶ ଭଲ କରୁଥିବା ଏହି କଫ୍ ସିରପ୍ ଏବେ ପୋଲିସର ଚିନ୍ତା ବଢ଼ାଇଛି। କଫ୍ ସିରପ୍ରେ ଥିବା କୋଡିନ୍ ଫସଫେଟ୍ ଯୋଗୁଁ ଏହାକୁ ପିଇଲେ ନିଶା ହେଉଛି। ତେଣୁ ଏହି କଫ୍ ସିରପ୍ ବା କୋରେକ୍ସ ପିଉଥିବା ଯୁବପିଢ଼ି 350 ଟଙ୍କା ଦେଲେ ଗୋଟିଏ ବୋତଲ କଫ୍ ସିରପ୍। ବିନା ପ୍ରେସକ୍ରିପସନରେ ଏହାର ବିକ୍ରି ବନ୍ଦ ଥିଲେ ମଧ୍ୟ ଅଧିକ ଲାଭ ପାଇଁ ଔଷଧ ଦୋକାନୀ ଏହାକୁ ବିକ୍ରି କରୁଛନ୍ତି। ଗତ ସୋମବାର ବରେଇପାଲି ଅଞ୍ଚଳରେ ରେଡ୍ କରି ପ୍ରାୟ 18 ଲକ୍ଷ ଟଙ୍କାର 5100 ବୋତଲ କଫ୍ ସିରପ୍ ଜବତ କରିଛି ସମ୍ବଲପୁର ପୋଲିସ। କାରବାରରେ ସମ୍ପୃକ୍ତ 20 ଜଣଙ୍କୁ ବାନ୍ଧିଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଗଡୁଛି ଦିନ, ସେପଟେ ଅପରାଧୀର ଟେର୍ ପାଉନି ପୋଲିସ। ପୀତବାସ ହତ୍ୟାକାଣ୍ଡର 10 ଦିନ ବିତିଗଲା, ତଥାପି ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଜିଲ୍ଲାରେ ହୋଇଥିବା ଏକ ହତ୍ୟାକାଣ୍ଡ ମାମଲାରେ ଜଣେ ଯୁବକର ସମ୍ପୃକ୍ତି ରହିଥିଲା। ପୀତବାସ ସେହି ମାମଲାରେ ଓକିଲ ଥିଲେ। ସନ୍ଦିଗ୍ଧ ଯୁବକଙ୍କୁ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ପୀତବାସଙ୍କ ଘର ପାଖରେ ଓ ସହର ଭିତରେ ବୁଲୁଥିବା ସିସିଟିଭିରୁ ପୋଲିସ ଦେଖିବା ପରେ ସନ୍ଦେହ ବଢ଼ିଛି। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଆଗକୁ ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅନ୍ୟପଟେ ଇ-କେୱାଇସି କରିନଥିଲେ ଆସନ୍ତା ମାସରୁ ହିତାଧିକାରୀ ଚାଉଳ ପାଇବେନି ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ କଟାକ୍ଷ କରିଛି ବିଜେଡି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଗକୁ ମୁଣ୍ଡ ପିଛା 5 କିଲୋ ନୁହେଁ, 10 କିଲୋ ଚାଉଳ ଦିଆଯିବ। ଏବେ ମିଳୁଥିବା 5 କିଲୋ ଚାଉଳ ମାସେ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ସଙ୍କେତ ଦେଇଛି ଯୋଗାଣ ବିଭାଗ। ଆବେଦନ କଲା ପରେ ବି ମିଳୁନି ରାସନ କାର୍ଡ। ଗଞ୍ଜାମରେ ଚାଉଳ ପାଉନାହାନ୍ତି ହିତାଧିକାରୀ। ଆମକୁ ରାସନ କାର୍ଡ ମିଳିବ ତ, ଏ ବର୍ଷ ଚାଉଳ ପାଇବୁ ତ, ଏମିତି ଆଶା ନେଇ କିଏ ମାସେ ତ କିଏ 3 ମାସ, କିଏ ପୁଣି 6 ମାସ ଉପରେ ରାସନ ପାଇଁ ଆବେଦନ କରିଛନ୍ତି, କିନ୍ତୁ ମିଳୁନି। ତାଲିକାରେ ନାଁ ଗଡୁଛି, କେବେ ମିଳିବ କେହି ଜାଣିନାହାନ୍ତି। ରାସନ ପାଇଁ ଚାହିଁ ବସିଛନ୍ତି ଲୋକ। ହଜାର ହଜାର ଲୋକଙ୍କ ମୁହଁରେ ଦୁଇ ଓଳା ଦୁଇ ମୁଠା ପେଟପୂରା ଖାଇବାକୁ ମିଳୁନି। ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦେଇଥିବା ତଥ୍ୟ ଏଭଳି କିଛି ସତ ସାମ୍ନାକୁ ଆଣିଛି। ଭୁଶୁଡୁଛି ମାଓ ସଂଗଠନ। ଅସ୍ତ୍ର ଛାଡ଼ିଲେ ଶୀର୍ଷ ମାଓ ନେତାଙ୍କ ସହ 138 ମାଓବାଦୀ। ଭୁଶୁଡୁଛି ମାଓ ସଂଗଠନ। ଅସ୍ତ୍ର ତ୍ୟାଗ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାଓବାଦୀ। ଶୀର୍ଷ ନେତାଙ୍କ ସହ ଅସ୍ତ୍ର ଛାଡ଼ିଛନ୍ତି 138 ମାଓବାଦୀ। ବନ୍ଧୁକ ବଦଳରେ ସମ୍ବିଧାନ ଧରିଲେ ମାଓବାଦୀ। ସଂଗଠନ ଛାଡ଼ି ଅସ୍ତ୍ର ତ୍ୟାଗ କରିଛନ୍ତି ମାଓବାଦୀ। ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ମାଓବାଦୀଙ୍କ ଶୀର୍ଷ ନେତା ନିଜ ଦଳବଳ ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ଚାଉଳ। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି ଆଉ ଆପଣ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ମୁଣ୍ଡ ପିଛା ଆଉ 5 କେଜି ନୁହେଁ, ବରଂ 10 କେଜି ଚାଉଳ। ଏନେଇ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇ ଖୁବଶୀଘ୍ର ଫାଇଲ ପଠାଯିବ ଆଉ ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ସୁନାଠାରୁ ବଳିଗଲା ରୂପା, 2 ଲକ୍ଷ ଟପିଲା ରୂପା କେଜି। ସୁନାଠୁ ବଳିଗଲା ରୂପା। ହୁ ହୁ ହୋଇ ବଢ଼ିଚାଲିଛି ରୂପା ଦର। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ରୂପା ଦର କିଲୋ ପିଛା 2 ଲକ୍ଷ ଟଙ୍କା ଟପିଛି। 2 ଦିନରେ 16,000 ଟଙ୍କା ବଢ଼ିବା ପରେ ଦର 2,06,000 ଟଙ୍କାରେ ପହଞ୍ଚିଛି। ପ୍ରଥମେ ସୋମବାର 7,000 ଟଙ୍କା ଏବଂ ମଙ୍ଗଳବାର ରୂପା କିଲୋ ପିଛା 9,000 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ରୂପା ଦର ଏତେ ମାତ୍ରାରେ କେବେ ବୃଦ୍ଧି ହୋଇନଥିବା ଦେଖିବାକୁ ମିଳିଛି। କେବଳ ରୂପା ନୁହେଁ, ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା 2,700 ଟଙ୍କା ବୃଦ୍ଧି ପାଇ 1,17,650 ଟଙ୍କା ହୋଇଛି।
ଦୂର ହେଲା ଦୀପାବଳି ଏବଂ ପୟାଶ୍ରାଦ୍ଧ ଦ୍ୱନ୍ଦ୍ୱ, 21 ନୁହେଁ 20 ତାରିଖରେ ହେବ ପାଳନ। ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 20 ତାରିଖ ପାଳିତ ହେବ ଦୀପାବଳି ଅମାବାସ୍ୟା ଏବଂ ପୟାଶ୍ରାଦ୍ଧ। ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତିମଣ୍ଡପ ପଣ୍ଡିତ ସେବା। କହିଲେ, ଜଗନ୍ନାଥ ପାଞ୍ଜିରେ କିଛି ଦ୍ୱନ୍ଦ୍ୱ ନାହିଁ, ଅନ୍ୟ କିଛି ପଞ୍ଜିକାରେ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। 20 ତାରିଖରେ ହିଁ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳିତ ହେବ। ଖୋଲିବ ଶିମିଳିପାଳ, ସୁବିଧାରେ ବୁଲିପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଜୁଲାଇ 1ରୁ ଶିମିଳିପାଳ ଉପରେ କଟକଣା ଲାଗୁ ହୋଇଥିଲା। ଏବେ କଟକଣା ହଟିବା ପରେ ସହଜ ଏବଂ ସୁବିଧାରେ ପର୍ଯ୍ୟଟକମାନେ ଶିମିଳିପାଳ ବୁଲି ଏହାର ମଜା ନେଇପାରିବେ। ଆସନ୍ତା 18 ତାରିଖରୁ ଏହି ଅଭୟାରଣ୍ୟ ଖୋଲିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମିଳିବ ଅଧିକ 5 କେଜି ଲେଖାଏଁ ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିପାରେ ଅଧିକ 5 କେଜି ଲେଖାଏଁ ଚାଉଳ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଆଶା ଦେଖାଇଛନ୍ତି। ତେବେ ସେ କହିଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, ଚିନ୍ତା କରାଯାଉଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ନୂଆପଡ଼ା ଯୋଦ୍ଧା ଚୂଡ଼ାନ୍ତ, ବିଜେଡିରୁ ସ୍ନେହାଙ୍ଗିନୀ, ବିଜେପିରୁ ଜୟ, କଂଗ୍ରେସର ଘାସିରାମ। ନୂଆପଡ଼ାରେ ବିଜେଡି ଖେଳିଲା ସରପ୍ରାଇଜ କାର୍ଡ। ବରଗଡ଼ ଜିଲ୍ଲା ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିଛି ବିଜେଡି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ ଘୋଷଣା କରି ନବୀନ ସଭିଙ୍କୁ ଚମକାଇ ଦେଇଛନ୍ତି। ଏଭଳି ପ୍ରାର୍ଥୀ ପଛରେ ବିଜେଡିର କି ଯୋଜନା ଅଛି ତାହା କେହି ଠଉରାଇ ପାରୁନାହାନ୍ତି। ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା, ସୁପାରିଶ କଲା ରାଜ୍ୟଗୋଷ୍ଠୀ ସ୍ପୋର୍ଟସ ପରିଚାଳନା ବୋର୍ଡ। ଭାରତୀୟ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ପ୍ରଶଂସକଙ୍କ ପାଇଁ ଖୁସିର ଖବର। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଦିଗରେ ଭାରତ ବେଶ୍ ନିକଟତର ହୋଇଛି। ଆୟୋଜକ ସହର ଭାବେ ଅହମ୍ମଦାବାଦକୁ କ୍ରୀଡ଼ା ଆୟୋଜନ ନେଇ ରାଜ୍ୟଗୋଷ୍ଠୀ ସ୍ପୋର୍ଟସ ପରିଚାଳନା ବୋର୍ଡ ସୁପାରିଶ ପ୍ରଦାନ କରିଛି। ନଭେମ୍ବର 26ରେ ଚୂଡ଼ାନ୍ତ ନିଷ୍ପତ୍ତି। ନୂଆପଡ଼ା କଂଗ୍ରେସର ନୂଆ ରଣନୀତି, ଗଡ଼ ଜଗିବେ ସାଂସଦ ବିଧାୟକ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ କଲା ନୂଆ ରଣନୀତି। ଏଣିକି ନୂଆପଡ଼ାରେ କଂଗ୍ରେସର ଗଡ଼କୁ ଜଗିବେ ସାଂସଦ ଏବଂ ବିଧାୟକ। ଦଳର ଭୋଟ ବ୍ୟାଙ୍କ ଥିବା ଜାଗା ଯେମିତି ନ ଭାଙ୍ଗିବ ସେନେଇ ରାତିଦିନ ଏକ କରିବେ ଦଳର 32 ଜଣ ତୁଙ୍ଗ ନେତା। 21ରେ ଲଘୁଚାପ, 23ରେ ଅବପାତ। ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ପରେ ଏହା ଉତ୍ତର-ପଶ୍ଚିମ ଦିଗରେ ମୁହାଁଇବ। ପରେ ଏହା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ ବୋଲି କିଛି ପାଣିପାଗ ମଡେଲ ଆକଳନ କରିଛି। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବନି ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।